18 ବର୍ଷ ପ୍ରତୀକ୍ଷାର ଅନ୍ତ, ଆରସିବି ମୁଣ୍ଡରେ ଆଇପିଏଲ୍ର ମୁକୁଟ। ପ୍ରଥମ ଥର ପାଇଁ ଚମ୍ପିଆନ ହେଲା ବେଙ୍ଗାଲୁରୁ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏକ ରୋମାଞ୍ଚକର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇଛି ଆରସିବି। ତେବେ ଗତକାଲି ଆଇପିଏଲ୍ର ଫାଇନାଲରେ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 190 ରନ୍ ସଂଗ୍ରହ କରିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆରମ୍ଭରୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ଆରମ୍ଭ କରିଥିଲା ଆରସିବି, କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିଥିଲା। ଆରସିବି ପକ୍ଷରୁ କୋହଲି ସର୍ବାଧିକ 43 ରନ୍ କରିଥିବା ବେଳେ ରଜତ ପଟିଦାର 26, ଲିଭିଙ୍ଗଷ୍ଟୋନ୍ 25, ମୟଙ୍କ ଅଗ୍ରୱାଲ 24, ଜିତେଶ ଶର୍ମା 24 ରନ୍ କରିଥିଲେ। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଅର୍ଶଦୀପ ସିଂ ଓ ଜାମଲେସନ୍ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 191 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ପଞ୍ଜାବକୁ ପ୍ରଭସିମରନ ଓ ପ୍ରିୟାଂଶ ଆର୍ଯ୍ୟ ଭଲ ଆରମ୍ଭ କରିଥିଲେ। ତେବେ ଦୁହେଁ ଓପନିଂରେ 43 ରନ୍ ଯୋଡ଼ିଥିଲେ। ପ୍ରିୟାଂଶ 24 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କ୍ରିଜ୍ରେ ସେଟ୍ ହୋଇସାରିଥିବା ପ୍ରଭସିମରନ ସିଂ 22 ବଲ୍ରୁ 26 ରନ୍ର ଧୀମା ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ତେବେ ଶ୍ରେୟସ ଆୟର 1 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଜୋସ୍ ଇଂଲିଶ ବିସ୍ଫୋରକ ବ୍ୟାଟିଂ କରି 39 ରନ୍ କରିଥିଲେ। ଶେଷ ଆଡ଼କୁ ଶଶାଙ୍କ ସିଂ ଏକାକୀ ସଂଘର୍ଷ କରିଥିଲେ ମଧ୍ୟ ତାହା ଦଳ ପାଇଁ ପର୍ଯ୍ୟାପ୍ତ ହୋଇନଥିଲା। ଶଶାଙ୍କ 30ଟି ବଲ୍ରୁ 3 ଚୌକା ଓ 6 ଛକା ସହ 61 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଆଉ ଶେଷରେ ପଞ୍ଜାବ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ତେବେ ଆରସିବି ପକ୍ଷରୁ କୃଣାଲ ପାଣ୍ଡ୍ୟା 4 ଓଭର ବୋଲିଂ କରି 17 ରନ୍ ଦେଇ ଦୁଇ ପ୍ରମୁଖ ୱିକେଟ୍ ନେଇଥିଲେ। ଭୁବନେଶ୍ୱର କୁମାର 48 ରନ୍, 38 ରନ୍ ବ୍ୟୟ କରି ଦୁଇ ୱିକେଟ୍ ଅକ୍ତିଆର କରିଥିଲେ। ସେଭଳି ୟଶ ଦୟାଲ ଚମତ୍କାର ବୋଲିଂ କରି 3 ଓଭରରେ ମାତ୍ର 18 ରନ୍ ଦେଇ ଗୋଟିଏ ସଫଳତା ପାଇଥିଲେ। ପ୍ରଥମ ଥର ପାଇଁ ଆରସିବି ଆଇପିଏଲ୍ ଚମ୍ପିଆନ ହୋଇଛି। ପୂର୍ବରୁ 2009, 2011 ଓ 2016 ମସିହାରେ ଫାଇନାଲରେ ପହଞ୍ଚି ନିରାଶ ହୋଇଥିଲା। ହେଲେ ଏଥର ମିଳିଥିବା ସୁଯୋଗକୁ ହାତଛଡ଼ା କରିନି RCB.
Excited about this. The win is very, I can't be expressed. ಈ ಸತಿ ಕಪ್ ನಮ್ದು, RCB forever.
We are very happy after waiting for 17 years. We are very happy. That's not ಈ ಸಲ ಕಪ್ ನಮ್ದೇ, it's ಈ ಸಲ ಕಪ್ ನಮ್ದು.
RCB match crack the 18 years dream. And lastly, before the starting the match, we come to know that the RCB will win 100%. And sir, before power play, we come to know that the RCB will win.
बढ़िया खेली, विराट कोहली अच्छा खेला, बेस्ट, सबने अच्छा खेला।
आरवीए और आरसीबी जीत गई। RCB, RCB.
मेरे को बहुत अच्छा लग रहा है, आरसीबी 18 साल बाद अपना कप जीती है। बस मेरा सपना था कि ऐसा लगा अपना दूं।
बहुत अच्छा। I am supporting RCB from 18 years and a big fan of Virat Kohli. And like I have cried every time because RCB didn't win, but आज बहुत खुशी हुई कि विराट जीता और RCB जीती। So and this is my first match in stadium, so extra happy.
बहुत शानदार और रोमांचक मैच था और लंबे समय के बाद आरसीबी का जो सूखा पड़ा था, आज विराट कोहली को और उनकी पूरी टीम को बहुत बहुत बधाई और एक ऐतिहासिक जीत दर्ज की है और लोगों ने बहुत एंजॉय किया है।